କୋଟି କୋଟି ଭକ୍ତଙ୍କ ପାଇଁ ଖୁସିର ଖବର। ଅଗଷ୍ଟ 16ରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ତେବେ ପ୍ରଥମ 5 ଦିନ ପାଇଁ କେବଳ ପୁରୀ ସହରବାସୀ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଅର୍ଥାତ୍ 16ରୁ 20 ତାରିଖ ପର୍ଯ୍ୟନ୍ତ କାଳିଆ ଦର୍ଶନ ପାଇବେ ପୁରୀ ବାସିନ୍ଦା। ଏହାର ପରବର୍ତ୍ତୀ 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ଅଗଷ୍ଟ 23ରୁ ସର୍ବସାଧାରଣ ଭକ୍ତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେବେ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ରଖାଯାଇଛି କେତେକ କଟକଣା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିବା ଭକ୍ତ 2 ଡୋଜ୍ ଟିକାକରଣ ପ୍ରମାଣପତ୍ର କିମ୍ବା ଆରଟିପିସିଆର୍ ନେଗେଟିଭ୍ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ସେହିପରି ଆରଟିପିସିଆର୍ ରିପୋର୍ଟ 96 ଘଣ୍ଟା ଭିତରେ ରହିବା ଆବଶ୍ୟକ। ଏହା ନଥିଲେ ଶ୍ରୀଜୀଉଙ୍କୁ ଦର୍ଶନ ଅନୁମତି ମିଳିବ ନାହିଁ। ଜନ୍ମାଷ୍ଟମୀରେ କିନ୍ତୁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିଛି। ସର୍ବସାଧାରଣ ଦର୍ଶନ ସକାଳ 7ଟାରୁ ଆରମ୍ଭ ହେଉଥିବା ବେଳେ ସବୁ ଦ୍ୱାରରେ ଲଗାଯିବ ସାନିଟାଇଜର। ସିଂହଦ୍ୱାରରେ ପ୍ରବେଶ କରିବା ସହିତ 3 ଦ୍ୱାର ପଟେ ପ୍ରସ୍ଥାନ କରିବେ ଭକ୍ତ। ସେହିପରି ଶ୍ରୀମନ୍ଦିରରେ ମହାପ୍ରସାଦ ଖାଇପାରିବେ ନାହିଁ କି ଦୀପ ନେଇ ଯାଇପାରିବେ ନାହିଁ। 4 ସପ୍ତାହ ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦୀର୍ଘଦିନ ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାକୁ ଯାଉଥିବାରୁ ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଖୁସି।
ସୋମବାର 16 ତାରିଖରୁ ଏଇ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ରେ ଦର୍ଶନ ଭକ୍ତମାନଙ୍କର ଆରମ୍ଭ ହେବ। ପ୍ରଥମେ 5 ଦିନ, ଯେମିତି ଗତ ବର୍ଷ ଯେତେବେଳେ ଆମେ ଡିସେମ୍ବରରେ ଖୋଲିଥିଲୁ, ସେଇ ସମୟ ସେଇ ହିସାବରେ ପ୍ରଥମେ 5 ଦିନ ବ୍ୟବସ୍ଥା ହେବ ପୁରୀର ସମସ୍ତେ ବାସିନ୍ଦାମାନଙ୍କ ପାଇଁ। 23 ତାରିଖରୁ ସମସ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ସେ ପାଇଁ ଲେକିନ କିଛି କଟକଣା ରହିବ। ସେ ଭିତରେ ଆମର ଆଜିର ନିଷ୍ପତ୍ତି ହିସାବରେ ଯିଏମାନଙ୍କର ଟୀକାକରଣର 2ଟା ଡୋଜ୍ ହେଇସାରିଛି, ସେମାନଙ୍କର ଡବଲ ସାର୍ଟିଫିକେଟ୍ ଥିବ କିମ୍ବା RT-PCR negative ଟେଷ୍ଟର ରିପୋର୍ଟ ଥିବ। ଦୁଇଟାରୁ ଗୋଟେ ହେଲେ ଚଲିବ, ଦୁଇଟା ଦରକାର ନାହିଁ, ଗୋଟେ ହେଲେ ବି ଚଲିବ। ତ ସେଇ ହିସାବରେ ବ୍ୟବସ୍ଥା ଆମେ ଏବେ 4 ସପ୍ତାହ ପାଇଁ 23 ତାରିଖରୁ ଆସନ୍ତା ଧରନ୍ତୁ 21 କି 23 ତାରିଖ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। ତାପରେ କରୋନାର କ'ଣ ସ୍ଥିତି ଅଛି ସେଟାକୁ ସମୀକ୍ଷା କରିକିରି ଅର୍ଥରେ ଆମେ ତାକୁ ନିଷ୍ପତ୍ତି ନିଆଯିବ।